ସିମ୍ବକ୍ସ ସେଟଅପ୍ ଘଟଣା, ବାଂଲାଦେଶୀ କାର୍ପଟଦାର ଅସଦୁର ଜମାନର ଫଟୋ ଜାରି କଲା କମିଶନରେଟ୍ ପୋଲିସ। ପେଶାରେ ସଫ୍ଟୱେୟାର ଇଞ୍ଜିନିୟର, ଢାକାରେ ରହୁଥିବା ସିପିଙ୍କ ସୂଚନା। ଡେମୋ ଦେଖାଇଲା ଅଭିଯୁକ୍ତ ରାଜୁ ମଣ୍ଡଳ। ଅଷ୍ଟମ ଦିନରେ ଏସ୍ସିବି ମେଡିକାଲ କଲେଜ ଡାକ୍ତରଙ୍କ ଆନ୍ଦୋଳନ, ବୁଝାଇବାକୁ ପହଞ୍ଚିଥିଲେ ବିଜେପି ନେତା ଶ୍ରୀତମ ଦାସ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉପସ୍ଥିତି ଦାବି କଲେ ଛାତ୍ରଛାତ୍ରୀ। ସେପଟେ 10 ଦଫା ଦାବିରେ ନର୍ସିଂ ଅଫିସରଙ୍କ ଟୋକନ ଷ୍ଟ୍ରାଇକ୍ ଆରମ୍ଭ, ରୋଗୀ ସେବା ବାଧାପ୍ରାପ୍ତ। ବର୍ଷାରେ ଭିଜି ଭିଜି ହକ୍ ମାଗିଲେ ଆଶାକର୍ମୀ ଓ ଶିକ୍ଷକ ଆଶୟୀ। 21 ଦଫା ଦାବିରେ ବିଧାନସଭା ଆଗରେ ଆଶାକର୍ମୀଙ୍କ ବିକ୍ଷୋଭ। ହାଇସ୍କୁଲରେ ନିଯୁକ୍ତି ନେଇ ବିଜ୍ଞାପନ ଦାବିରେ ଲୋୟର ପିଏମ୍ଜିରେ ହାଇସ୍କୁଲ ଶିକ୍ଷକ ଆଶୟୀ ସଂଘର ବିଶାଳ ସମାବେଶ। ସମ୍ ଅଲ୍ଟିମେଟ୍ ମେଡିକେୟାରରେ ଗୁରୁତର ଯକୃତ ରୋଗୀଙ୍କ ସଫଳ ଚିକିତ୍ସା। ପ୍ଲାଜମା ଏକ୍ସଚେଞ୍ଜ ଦ୍ୱାରା ସୁସ୍ଥ ହେଲେ ପଶ୍ଚିମବଙ୍ଗର 19 ବର୍ଷୀୟ ଯୁବତୀ। ଝିଅକୁ ନୂଆ ଜୀବନ ଦେଇଥିବାରୁ ଡାକ୍ତର ଏବଂ ଡାକ୍ତରଖାନାକୁ ପ୍ରଶଂସା କଲେ ପରିବାର। ରାଜଧାନୀରେ ହ୍ୟୁମାନ୍ ଲାଇବ୍ରେରୀ, ବିଷୟ ରୁଚିକୁ ନେଇ ଚୟନ କରିପାରିବେ ମାନବ ପୁସ୍ତକ। 20 ମିନିଟ୍ରେ ମିଳିବ ସବୁ ପ୍ରଶ୍ନର ଉତ୍ତର। ବକୁଳ ଫାଉଣ୍ଡେସନ ଓ କ୍ୟାଫେ 16ର ମିଳିତ ଉଦ୍ୟମରେ ଆରମ୍ଭ।